ଆଜି ଆମେ ତିଆରି କରିବା ଗରମା ଗରମ ମୂଲି ପରଠା ବା ମୂଳା ପରଠା, ଯାହା ଦେହ ପାଇଁ ବହୁତ ସ୍ୱାସ୍ଥ୍ୟକର ହୋଇଥାଏ ଓ ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟ ଲାଗିବ। ନମସ୍କାର, କୁକ୍ ୱିଥ୍ ଶ୍ରୀ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତେବେ ଚାଲନ୍ତୁ ରେସିପିଟିକୁ ଆରମ୍ଭ କରିବା। ସେଥିପାଇଁ ପ୍ରଥମେ ଆମେ ଅଟା ନେଇଯିବା 3 କପ୍। ସେଥିରେ ଦେବା ସ୍ୱାଦ ଅନୁସାରେ ଲୁଣ ଓ ଏହାକୁ ପାଣି ଦେଇ ଯେପରି ଆମେ ନର୍ମାଲ ରୁଟି ବା ପରଟା ପାଇଁ ଅଟା ପ୍ରସ୍ତୁତ କରିଥାଏ ସେପରି ଚକଟି ନେବା ପ୍ରଥମେ। ଦେଖନ୍ତୁ, ଏଠାରେ ଅଟାଟି ଚକଟି ଭଲ ଭାବରେ ହେଇଗଲାଣି। ତେବେ ଏହାକୁ କିଛି ସମୟ ପର୍ଯ୍ୟନ୍ତ ଛାଡ଼ିଦେବା। ଏବେ 4ଟି ମୂଳାକୁ ମୁଁ ଏପରି ଭାବେ ଛାଞ୍ଚିକି ଭଲ ଭାବରେ ସଫା କରି ନେଇଛି। ଏବେ ଆମେ ଏହି ଛାଞ୍ଚୁଣିର ବଡ଼ ପଟେ ଏହାକୁ କୋରିନେବା। ଫଳରେ ଏହା ଖାଇବାକୁ ଭଲ ଲାଗିବ ଓ ଦେଖିବା ପାଇଁ ମଧ୍ୟ ସୁନ୍ଦର ଲାଗିବ। ଏହିପରି ଭାବରେ ଆମେ ସବୁ ମୂଳାକୁ ଏପରି କୋରିନେବା। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଏହିପରି ଭାବରେ ଆମେ ସବୁ ମୂଳାକୁ କୋରିନେବା ପରେ ଏଥିରେ ଥିବା ଏକ୍ସଟ୍ରା ପାଣିକୁ ଆମେ କାଢ଼ି ନେବା। ଏହିପରି ଭାବରେ ମୂଳାରୁ ସବୁ ପାଣିକୁ ଆମେ କାଢ଼ି ନେବା। ଏବେ ନେଇଯିବା ଗୋଟେ କଢ଼େଇ, ସେଥିରେ 2 ଚାମଚ ତେଲକୁ ଆମେ ଗରମ କରିନେବା। ତେଲ ଗରମ ହୋଇଗଲେ ହାଫ୍ ଚାମଚ ଜିରାକୁ ଦେଇଦେବା। ଜିରା ଫୁଟିଗଲେ ଏଥିରେ ହାଫ୍ ଇଞ୍ଚ ଅଦାକୁ କୋରିକି ଦେଇଦେବା। 2ଟି କଞ୍ଚା ଲଙ୍କାକୁ କାଟି ଦେଇଦେବା। ଏହାକୁ ଆପଣମାନେ ସ୍କିପ୍ ମଧ୍ୟ କରିପାରିବେ। ଏହାର କଞ୍ଚା ବାସ୍ନା ଯିବା ଯାଏ ଟିକେ ଭାଜି ନେବା। ଏବେ ଆମେ କୋରିକି ରଖିଥିବା ମୂଳାକୁ ଏଥିରେ ଦେଇଦେବା। ଏବେ ଏଥିରେ ଦେଇଦେବା ହାଫ୍ ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଗରମ ମସଲା, ହାଫ୍ ଚାମଚ ଧନିଆ ଗୁଣ୍ଡ ଏବଂ ହାଫ୍ ଚାମଚ ଜିରା ଗୁଣ୍ଡ। ଏହାକୁ ମୂଳା ସହିତ ମିଶାଇ ଭଲ ଭାବରେ ଭାଜି ନେବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖି ଭାଜିବା ଏହାକୁ। ଏବେ ଏଥିରେ ଆମେ ହାଫ୍ ଚାମଚ ଭଳି ଚାଟ୍ ମସଲାକୁ ଦେଇଦେବା, ଯାହାଦ୍ୱାରା ଏହାର ସ୍ୱାଦ ବହୁତ ଚଟପଟା ଆସିବ। ଆପଣଙ୍କ ପାଖରେ ଯଦି ଆମଚୁର ପାଉଡ଼ର ଅଛି ତେବେ ମଧ୍ୟ ତାହା ଦେଇପାରିବେ। ଏହାକୁ ଏବେ ଭଲ ଭାବରେ ମିଶାଇ ନେବା। ଏବେ ଲାଷ୍ଟରେ ଆମେ ଦେଇଦେବା କିଛି ସ୍ୱାଦ ଅନୁସାରେ ଲୁଣ। ଲୁଣ ଲାଷ୍ଟରେ ଦେବା ଫଳରେ ପାଣି ଆମର ବା ମଏଶ୍ଚର ରହିନଥାଏ। ଏବେ ଆମେ ଗ୍ୟାସକୁ ବନ୍ଦ କରି ଏହାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏଠାରେ ଆମେ ଅଟା ଯେଉଁ ଚକଟି ଥିଲା ସେଥିରୁ ଗୋଟିଏ ଗୋଲିକୁ ନେଇ ଏହିପରି ପ୍ଲେଟ୍ ସେପ୍କୁ ଦେଇଦେବା, ଯେପରି ଆମେ ମଣ୍ଡା ପ୍ରସ୍ତୁତ କରୁ ଠିକ୍ ସେହିପରି। ଏବେ ଏଥିରେ ଆମେ ଦେଇଦେବା ଗୋଟେ ଚାମଚ ବା 1.5 ଚାମଚ ମୂଳା। ଏବେ ଏହାକୁ ଆମେ ଏପରି ହାତରେ ଟିକେ ପ୍ରେସ୍ କରି ମଝିକୁ ଏହାକୁ ଏହିପରି ଉପରକୁ ହାତ ସାହାଯ୍ୟରେ ଏପରି ମୋଦକ ସେପ୍ ଭଳିଆ ଦେଇଦେବା। ଦେଖନ୍ତୁ, ଠିକ୍ ଏହିପରି ଭାବରେ। ଏବେ ଏହାର ମଝି ଭାଗକୁ ଟିକେ ଦବେଇ ଦେବା ଓ ଏହାକୁ ଶୁଖା ଅଟାରେ ଏପରି ଗୋଲେଇ ନେବା ଓ ଏହାକୁ ଆମେ ହାତ ସାହାଯ୍ୟରେ ପ୍ରେସ୍ କରିନେବା, ଯେପରିକି ଏହି ଭିତରେ ଆମେ ଯେଉଁ ମୂଳାକୁ ରଖିଛୁ ତାହା ଚାରିଆଡ଼େ ସ୍ପ୍ରେଡ୍ ହେଇଯିବ।
ଏହାକୁ ଏପରି ହାଲକା ହାତରେ ସବୁଆଡ଼ୁ ଟିକେ ପ୍ରେସ୍ କରିନେବା। ପ୍ରେସ୍ କରିସାରିବା ପରେ ଆମେ ହାଲକା ହାତରେ ଟିକେ ବେଲି ନେବା ଚାରି ସାଇଡ଼କୁ। ମଝିରେ ବେଶୀ ପ୍ରେସ୍ କରିକି ବେଲିବେ ନାହିଁ, ନହେଲେ ଏହା ଫାଟି ଯାଇପାରେ। ଏହିପରି ସବୁଆଡ଼ୁ ଟିକେ ହାଲକା ହାତରେ ବେଲି ନେବା। ଦେଖନ୍ତୁ, ଏହା ଭାବରେ ବେଲି ହେଇଗଲା। ଏହାକୁ ଆମେ ଏକ ତାୱା ଗରମ କରି ସେଥିରେ ଦେଇଦେବା। ଗୋଟିଏ ପଟରୁ ଭଲ ଭାବରେ ସେକି ଗଲେ ଆର ପଟକୁ ଓଲଟାଇ ଦେବା। ଯେଉଁ ପଟରେ ସେକି ହେଇଯାଇଛି, ପ୍ରଥମେ ସେଇ ପଟରେ କିଛି ତେଲ ଦେଇଦେବା। ଏବେ ଆର ପଟ ମଧ୍ୟ ଭଲ ଭାବରେ ସେକି ଯାଇଛି। ଏପଟରେ ମଧ୍ୟ କିଛି ତେଲ ଦେଇ ଭଲ ଭାବରେ ସେକି ନେବା। ଏବେ ଦେଖନ୍ତୁ, ରେଡ଼ି ହେଇଗଲା ଆମର ଗରମା ଗରମ ମୂଳା ପରଠା। ଏହାକୁ ଆପଣ ଦହି କିମ୍ବା କୌଣସି ଚଟଣି ସାଙ୍ଗରେ ସର୍ଭ କରିପାରିବେ। ଏହା ଖାଇବାକୁ ବହୁତ।